ତୋ ଶକ୍ତିରେ ମତେ ଭୟଭୀତ କରୁଛୁ? ଏବେ ଦେଖ ମୁଁ ତୋ ପିତାଙ୍କର କି ଅବସ୍ଥା କରୁଛି। କୃଷ୍ଣ! କୃଷ୍ଣ!
ମୁଁ କହିଥିଲି ନା ଯେ ମୋ ବାବାଙ୍କ ନିକଟକୁ ବି ଯିବୁ ନାହିଁ। ଆଉ ଏବେ ତତେ ତୋର ତ୍ରୁଟି ପାଇଁ ଦଣ୍ଡ ଦବାର ସମୟ ଆସିଯାଇଛି। କ୍ଷମା କରିବ ବାବା, ତମକୁ ଏଇ ଦୁଷ୍ଟ ମୋ କାରଣରୁ କଷ୍ଟ ଦେଇଛି। ଚାଲ ବାବା, ଆମେ ଏବେ ଗୃହକୁ ଯିବା।
ନନ୍ଦ ବାବା, ନନ୍ଦ ବାବା।
ନନ୍ଦରାଜ,
ଆର୍ଯ୍ୟ ଭ୍ରାତା,
ନନ୍ଦରାଜ, ଯଶୋଦା ଭାଉଜ, ଶୀଘ୍ର ଆସ, ନନ୍ଦରାଜ ମିଳିଗଲେ।
ଆର୍ଯ୍ୟ, ଆର୍ଯ୍ୟ
ଆଖି ଖୋଲ ନନ୍ଦରାଜ।
ଭ୍ରାତା, ଆପଣ ଆଖି ଖୋଲନ୍ତୁ। ଆର୍ଯ୍ୟ, ଆର୍ଯ୍ୟ ଉଠନ୍ତୁ।
ଉପନନ୍ଦ,
ହଁ,
ଯଶୋଦା, ମୁଁ ଏଠି କେମିତି?
ଆର୍ଯ୍ୟ, କଣ ହେଇଥିଲା ଆପଣଙ୍କର?
ମୋର କିଛି ବି ସ୍ମରଣ ନାହିଁ ଯଶୋଦା।
ଭ୍ରାତା, ଆପଣ ଠିକ ଅଛନ୍ତି ନା?
ହଁ ଭଗିନୀ, ଠିକ ଅଛି।
ନନ୍ଦରାଜ, ତୁମେ ସକୁଶଳ ଅଛ, ୟାଠାରୁ ବଡ଼ କଥା କଣ ହେଇପାରେ? ଚାଲ ଗୃହକୁ ଯାଇ ବିଶ୍ରାମ କରିବ।
ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ,
ହନୁମାନ,
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ପ୍ରଣାମ ହନୁମାନ। କୁହନ୍ତୁ, ଏବେ କେମିତି ଅଛନ୍ତି?
ସବୁ ସେଇ ପ୍ରଭୁ ଶ୍ରୀରାମଙ୍କର କୃପା। ଏବେ ତ ଆପଣ ଦୀର୍ଘ ସମୟ ପରେ ଦର୍ଶନ ଦେଲେ ଦେବର୍ଷି। ଏଥର ଆପଣଙ୍କୁ ମୋର ଆତିଥ୍ୟ ସ୍ୱୀକାର କରିବାକୁ ହିଁ ପଡ଼ିବ ଦେବର୍ଷି। ମାତା ଅଞ୍ଜନା ବି ଆପଣଙ୍କୁ ଦେଖି ବହୁତ ପ୍ରସନ୍ନ ହେଇଯିବେ।
ନାରାୟଣ ନାରାୟଣ। କ୍ଷମା ଚାହୁଁଛି ହନୁମାନ, କିନ୍ତୁ ଆଜି ନୁହେଁ। ପରନ୍ତୁ ମୁଁ ଆପଣଙ୍କୁ ବଚନ ଦଉଛି ଯେ ଶୀଘ୍ର, ଅତି ଶୀଘ୍ର ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିବି। ଯେବେଠାରୁ ଶ୍ରୀହରି ବାଲ୍ୟ ରୂପରେ ପୃଥିବୀ ଲୋକରେ ଜନ୍ମ ନେଇଛନ୍ତି, ସେବେଠାରୁ ମୋତେ ପୃଥିବୀ ଲୋକକୁ ଯିବାକୁ ପଡୁଛି, ଆଉ ସେଥିପାଇଁ ମୋ ବ୍ୟସ୍ତତା ଟିକେ ବଢିଯାଇଛି। ହଁ ହନୁମାନ, ମୋ ପ୍ରଭୁଙ୍କ ବାଲ୍ୟ ରୂପ ଏତେ ମନୋହର ଯେ ସମସ୍ତ ଦେବଗଣ ତାଙ୍କର ଦର୍ଶନ ପାଇଁ ପୃଥିବୀ ଲୋକକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ସ୍ୱୟଂ ପରମ ପୂଜ୍ୟ ପିତାଶ୍ରୀ ବ୍ରହ୍ମଦେବ ସେ ମଧ୍ୟ ତାଙ୍କ ଦର୍ଶନ ପାଇବା ମୋହରୁ ବର୍ତ୍ତି ନାହାନ୍ତି। ଆଉ ଆପଣ ଜାଣିଛନ୍ତି ହନୁମାନ, ସ୍ୱୟଂ ନିଜର ନେତ୍ରରେ ବାଲ୍ୟ କୃଷ୍ଣଙ୍କୁ ଦାନବଙ୍କ ଅନ୍ତ କରୁଥିବାର ଦେଖି ପରମେଶ୍ୱର ବି ଚକିତ ହେଇଗଲେ। ପ୍ରଭୁଙ୍କର ଏ ଅଦ୍ଭୁତ ରୂପର ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ କାର୍ଯ୍ୟ। ନାରାୟଣ ନାରାୟଣ।
ଆପଣ ଯାହା କୁହନ୍ତୁ ନା କାହିଁକି ଦେବର୍ଷି ନାରଦ, ମୁଁ କିନ୍ତୁ ମାନିପାରିବିନି। ମୋ ବିଚାରରେ ଯିଏ ଶ୍ରୀରାମଙ୍କ ଦର୍ଶନ କରିଛି ସିଏ ତ ସବୁକିଛି ପାଇଯାଇଛି।
ପ୍ରଭୁ ଶ୍ରୀରାମଙ୍କଠାରୁ ବଡ଼ କେହି ବି ନାହାନ୍ତି। ଆଉ ମୁଁ ତ ଏକଥା ବି ଶୁଣିଛି ଯେ ଶ୍ରୀହରିଙ୍କର ଏ ଅବତାର ବହୁତ ଚଞ୍ଚଳ ଆଉ ଉଦଣ୍ଡ ମଧ୍ୟ। ଅବଶ୍ୟ ଏହା ପଛରେ ଶ୍ରୀହରିଙ୍କର କୌଣସି ଉଦ୍ଦେଶ୍ୟ ଥିବ ନିଶ୍ଚୟ। କିନ୍ତୁ ମୋ ଶ୍ରୀରାମ ତ ପ୍ରତିଟି ମନୁଷ୍ୟର ଆଦର୍ଶ। ସମସ୍ତ ଦେବୀ ଦେବତା ଶ୍ରୀହରିଙ୍କର ଏ ଅବତାରକୁ ଦେଖିବାକୁ ଆତୁର। କିନ୍ତୁ ମୁଁ ଯେଉଁଠାରେ ବି ଦେଖେ, ମୋତେ କେବଳ ଆଉ କେବଳ ପ୍ରଭୁ ଶ୍ରୀରାମ ହିଁ ଦେଖାଯାଇଥାନ୍ତି।
ନାରାୟଣ ନାରାୟଣ। ସତ୍ୟ କହିଲେ ଆପଣ ହନୁମାନ, ସତ୍ୟ କହିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଆପଣଙ୍କ ଅପାର ପ୍ରେମ ସେ ବିଷୟରେ ମୁଁ ଜ୍ଞାତ ଅଛି। ଆଉ ମୁଁ ସ୍ୱୟଂ ଜାଣିଛି ଯେ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ତାପରେ ବି ମୁଁ ଥରେ ମାତ୍ର ଆପଣଙ୍କୁ ବିନତି କରୁଛି ଯେ ଆପଣ ପୃଥିବୀ ଲୋକକୁ ଯାଇ ବାଲ୍ୟକୃଷ୍ଣଙ୍କର ଦର୍ଶନ କରନ୍ତୁ। ଶ୍ରୀହରିଙ୍କର ଦିବ୍ୟ ମାୟାବୀ ରୂପକୁ ଦେଖି ଆପଣ ମଧ୍ୟ ପ୍ରସନ୍ନ ହେଇଯିବେ। ନାରାୟଣ ନାରାୟଣ।
ଯଦି ଆପଣ ଏତେ ଆଗ୍ରହ କରିଛନ୍ତି, ତାହେଲେ ବାଲ୍ୟକୃଷ୍ଣଙ୍କ ଦର୍ଶନ ପାଇଁ ମୋତେ ଗୋକୁଳକୁ ଯିବାକୁ ହିଁ ପଡ଼ିବ।
ନାରାୟଣ ନାରାୟଣ।
ଆଉ କେତେ ସମୟ ଲାଗିବ ଯାଦୁଗର? ଯାଦୁଗର, ତମେ ଯାଦୁ କରି ମୋର ସମୟ ନଷ୍ଟ କରୁଛ। କୋଉ ଶକ୍ତିର ଆବାହନ କରୁଛ ତମେ? ଯାଦୁଗର, ବନ୍ଦ କର ତମର କର୍ମକାଣ୍ଡ, ଏଇ ମୁହୂର୍ତ୍ତରେ ବନ୍ଦ କର। ମୁଁ ଆଉ ପ୍ରତୀକ୍ଷା କରିପାରିବିନି। ତମେ ମୋ ପାଇଁ କିଛି ବି କରିପାରିବନି, କେବଳ ମୋର ସମୟକୁ ନଷ୍ଟ କରି ଚାଲିଛ।
ନାଇଁ ମହାରାଜ, ନାଇଁ, ମୁଁ ତ ଆପଣଙ୍କର ଦାସ ମହାରାଜ, ଆଉ ଆପଣଙ୍କ ଆଦେଶରେ ତ ମୁଁ ସବୁ କିଛି କରିପାରିବି ମହାରାଜ। ଏଇ ପ୍ରୟାସରେ କିଛି ସମୟ ଲାଗିଗଲା ମହାରାଜ, ପରନ୍ତୁ ମହାରାଜ, ଏବେ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ମୁଁ ଯେଉଁ ଦାନବର ଆବାହନ କରୁଥିଲି ସେ ହେଉଛି ରୁଦ୍ରାବତ।
ରୁଦ୍ରାବତ?
ହଁ ମହାରାଜ।
ରୁଦ୍ରାବତ, ରୁଦ୍ରାବତ, ଇଏ ସେହି ଦୈତ୍ୟ ନା ଯାଦୁଗର, ଯାହାକୁ ଭଗବାନ ଶିବଙ୍କର ବିଶେଷ ବରଦାନ ପ୍ରାପ୍ତ ହେଇଛି? ଇଏ ସେଇ ଦୈତ୍ୟ ନା?
ହଁ ମହାରାଜ, ଆପଣ ଠିକ ଚିହ୍ନି ପାରିଲେ। ଇଏ ସେଇ ଦୈତ୍ୟରାଜ ଯିଏ ଶିବଙ୍କ ବରଦାନ ପାଇଛି। ନା ତାକୁ କୌଣସି ଦାନବ ମାରିପାରିବ ନା ମାନବ। ଖାଲି ସେତିକି ନୁହେଁ ମହାରାଜ, ତାର ଅର୍ଦ୍ଧ ଶରୀର ଦାନବର ଆଉ ଅର୍ଦ୍ଧ ଶରୀର ମାନବର। ତାର ପିତା ଦୈତ୍ୟ ଥିଲେ ଆଉ ମାତା ମାନବୀ। ଅତଃ ତା ପାଖରେ ମାନବ ଆଉ ଦାନବ ଦୁହିଁଙ୍କ ଶକ୍ତି ଅଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମହାରାଜ ଯେ ଇଏ ଆପଣଙ୍କ କାର୍ଯ୍ୟ ଅବଶ୍ୟ ସଫଳ କରିବ। ବସ୍ ମହାରାଜ, ଆଉ ଟିକେ ପ୍ରତୀକ୍ଷା କରନ୍ତୁ, ମୁଁ ଏବେ ତାକୁ ଆବାହନ କରୁଛି।
ନା ତାକୁ ଦାନବ ମାରିପାରିବ ନା ତାକୁ ମାନବ। ଆହା, ତାର ଶକ୍ତି ବିଷୟରେ ଶୁଣି ମୁଁ ବହୁତ ଅଧିକ ବ୍ୟଗ୍ର ହେଇଯାଉଛି ଯାଦୁଗର। ଦେଖ, ଯଦି ତାକୁ ଏଠାକୁ ଆସିବାକୁ ସମୟ ଲାଗୁଛି ନା, ତାହେଲେ ତମେ ମତେ ତା ପାଖକୁ ଶୀଘ୍ର ନେଇ ଚାଲ, କାରଣ ମତେ ଏପରି ଲାଗୁଛି ଯେ କେବଳ ଏଇ ମୋର କାଳକୁ ସମାପ୍ତ କରିପାରିବ ରୁଦ୍ରାବତ।
କଣ ହେଲା କାହ୍ନା? ତୁମେ କାକାକୁ ଦେଖି କଣ ପାଇଁ ହସୁଛ? ଭ୍ରାତା, ଏଇ କାକ ଏକ ଶୁଭ ସନ୍ଦେଶ ନେଇ ଆସିଛି। ଗୋକୁଳକୁ ଅତ୍ୟନ୍ତ ପ୍ରିୟ ଅତିଥି ଆସିବାକୁ ଯାଉଛନ୍ତି। ଏବେ ତ ଆନନ୍ଦ ଆସିବ ଭ୍ରାତା।
ଇଏ ବାଲ୍ୟକୃଷ୍ଣଙ୍କର ଗ୍ରାମ ଗୋକୁଳ। ରାମ ରାଜ୍ୟର ଦର୍ଶନ ଆପଣ ତ ଅନେକ ଥର କରିଛନ୍ତି ହନୁମାନ, କିନ୍ତୁ କୃଷ୍ଣ ରାଜ୍ୟର ଦର୍ଶନ କରିବାର ଶୁଭ ଅବସର ଆପଣଙ୍କୁ ଆଜି ପ୍ରାପ୍ତ ହେଇଛି। କେବଳ ସେତିକି ନୁହେଁ ହନୁମାନ, ରାମ ରାଜ୍ୟ ପରି କୃଷ୍ଣ ରାଜ୍ୟରେ ଆପଣଙ୍କୁ କୌଣସି ବି ମନୁଷ୍ୟ ମୁଖରେ ଦୁଃଖ ଅଥବା ଚିନ୍ତାର ଭାବ ମିଳିବନି, କାରଣ ଏଠାର ସମସ୍ତ ଦୁଃଖ ଆଉ ଯନ୍ତ୍ରଣା ବାଲ୍ୟକୃଷ୍ଣ ସୁଖରେ ପରିବର୍ତ୍ତିତ କରିଦେଇଛନ୍ତି। ନାରାୟଣ ନାରାୟଣ।
ଏ କଥାର ସତ୍ୟତା ତ କିଛି ସମୟ ମଧ୍ୟରେ ଜ୍ଞାତ ହୋଇଯିବ ଦେବର୍ଷି ନାରଦ। ବାଲ୍ୟକୃଷ୍ଣଙ୍କ ଦର୍ଶନ ପାଇଁ ଯିବାକୁ ତ ପଡ଼ିବ, କିନ୍ତୁ ଏ ରୂପରେ ନୁହେଁ।
ଅପିତୁ।
ଅପିତୁ ନାରାୟଣ ନାରାୟଣ।
ଏଇ,
କ୍ଷମା, କ୍ଷମା, କ୍ଷମା ମହାରାଜ, କ୍ଷମା ମହାରାଜ।
ଆସନ୍ତୁ ମହାରାଜ, ସେ ତ ମୂର୍ଖ ମହାରାଜ।
ମୁଁ ମୂର୍ଖ, ମୁଁ ମୂର୍ଖ ମହାରାଜ, ମୁଁ ମୂର୍ଖ, ମୁଁ ମୂର୍ଖ ମହାରାଜ, ମୁଁ ମୂର୍ଖ, ମୁଁ ମୂର୍ଖ।
ଆସନ୍ତୁ ମହାରାଜ।
ଏ ଯାଦୁଗର, କେମିତିକା ଭୟଙ୍କର ବନକୁ ନେଇ ଆସିଲ ତମେ?
ଇଏ ରୁଦ୍ରାବତ, ତାପରି ଭୟଙ୍କର ରାକ୍ଷସ ଏପରି ଭୟଙ୍କର ଜଙ୍ଗଲରେ ରହନ୍ତି, ତୁମ ପରି ମହଲରେ ରହନ୍ତିନି।
ବନ୍ଦ କର ତମର ବାଜେ କଥା। କୁହ ଯେ ମତେ ଆଉ କେତେ ସମୟ ଚାଲିବାକୁ ପଡିବ?
କୁହ।
ଆଜ୍ଞା ମହାରାଜ, ଏଇ ନିକଟରେ ମହାରାଜ, ଆଉ ଅଳ୍ପ ବାଟ ମହାରାଜ।
ଇଏ ଯାଦୁଗର କୌଣସି ବି କାର୍ଯ୍ୟକୁ ନୁହଁ, ୟାକୁ ଗୋଟିଏ କାର୍ଯ୍ୟ ଦେଲେ ତାକୁ ବି କରିବାରେ ବିଳମ୍ବ କରିଥାଏ।
ଉଚିତ କହିଛନ୍ତି ମହାରାଜ। ଏବେ ସବୁ ପରିଶ୍ରମ ବୃଥା ହେଇଗଲା। ଏବେ କଣ ହବ ଯାଦୁଗର, କଣ ହବ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେଠାକୁ ଚାଲ, ଚାଲ।
ଆରେ ଯାଦୁଗର, ଏ ଗୁମ୍ଫା ବାହାରେ ଏତେ ଧୂଆଁ କାହିଁକି?
ଆରେ ଧନୁ, ତମେ ମୋ ହାତ ଧର, ଏ ପବନ ଯେପରି ମତେ ଉଡେଇ ନ ନିଏ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ କେମିତିକା ବିଚିତ୍ର ପ୍ରାଣୀ?
ଓ ଏଠାକୁ ଆସିବାର ସାହସ କିପରି କଲ ତମେ? ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କଲ। କିଏ ତମେ?
ଆମକୁ କ୍ଷମା କରିଦିଅ, କ୍ଷମା। ଆମେ ତୁମର ତପସ୍ୟାରେ ବାଧା ସୃଷ୍ଟି କରିବାକୁ ଆସିନୁ। ଆଉ ମୁଁ ଯାଦୁଗର,
ମୁଁ ସାହୁକାର ଧନପତି,
ଆଉ ଇଏ ହଉଛନ୍ତି ମହାମହିମ ମଥୁରା ନରେଶ ମହାରାଜ କଂସ।
ମଥୁରା ନରେଶ କଂସ, କୁହନ୍ତୁ କାହିଁକି ଆସିଛନ୍ତି ଆପଣ?
ତମର ଶକ୍ତିର ବହୁତ ଅଧିକ ଚର୍ଚ୍ଚା ଶୁଣିଛି ମୁଁ, ପରନ୍ତୁ ତମକୁ ସାକ୍ଷାତର ସୌଭାଗ୍ୟ ମତେ ପ୍ରଥମ ଥର ପ୍ରାପ୍ତ ହେଇଛି। ଆଉ ମୁଁ ଶୁଣିଛି ଯେ ତମକୁ ନା ଦାନବ ମାରିପାରିବ ନା ମାନବ ମାରିପାରିବ। କଣ ଏ କଥା ସତ୍ୟ?
ଆପଣ ସତ୍ୟ ଶୁଣିଛନ୍ତି ମହାରାଜ କଂସ। ଏ ବରଦାନ ମତେ ମୋର ଆରାଧ୍ୟ ଭଗବାନ ଶିବ ମତେ ଦେଇଛନ୍ତି। ମୁଁ ମରିପାରିବିନି, ମୁଁ ଅମର, ଅମର।
ତମେ ଅମର ଆରେ ତମେ ତ ଅଜର ଅମର। କେବଳ ତମେ ହିଁ ସେ ବାଳକର ବଧ କରିପାରିବ ଯିଏ ସମ୍ପୂର୍ଣ୍ଣ ଅସୁର ଜାତିର ନାଶ କରିବାକୁ ଚାହୁଁଛି। ଯଦି ତମେ ଏପରି କରିପାରିବ, ତାହେଲେ ସମ୍ପୂର୍ଣ୍ଣ ଅସୁର ଜାତି ତମ ପାଇଁ ଗର୍ବ କରିବ। ଚିନ୍ତା କର।
କଣ କହିଲେ? ଜଣେ ବାଳକ? ଜଣେ ବାଳକ ପାଖରୁ କେହି ଅସୁର କିପରି ହାରିପାରିବ?
ଏହା ହିଁ ସତ୍ୟ, ଏପରି ହିଁ ହେଇଛି। ଆଉ ଯେତେବେଳେ ବି ମୁଁ ଏକଥା ଭାବୁଛି, ସେତେବେଳେ ମତେ ବହୁତ ପୀଡ଼ା ହଉଛି, ମୋର ହୃଦୟ ବିଚଳିତ ହେଇଯାଉଛି। ସେ ବାଳକ କି ଜାଣି କେତେ ଯେ ଅସୁରମାନଙ୍କୁ ବଧ କରିଛି, ସମାପ୍ତ କରିଦେଇଛି ସେମାନଙ୍କୁ। ପୁତନା, ପର୍ବତାସୁର, ବିଛାସୁର, ମଗରାସୁର, ଜଣା ନାହିଁ ଏମିତି ଆହୁରି ଅନେକ ବୀର। ସେ ସମ୍ପୂର୍ଣ୍ଣ ଧରିତ୍ରୀକୁ ଅସୁର ବିହୀନ କରିଦେବାକୁ ଚାହେଁ, ଯାହା ମୁଁ ଚାହୁଁନି। କିନ୍ତୁ ମୋର ଭୟ ଅଛି ଯେ କାଳେ ସେ ଏଠାକୁ ଆସି ତମର ବଧ ନ କରିଦଉ।
ଏମିତିରେ ତ ବାଳକକୁ ମାରିବା ମୋର ପ୍ରତିଷ୍ଠାର ବିପରୀତ, କିନ୍ତୁ ଆପଣଙ୍କ ଅନୁରୋଧକୁ ମୁଁ ଅସ୍ୱୀକାର କେବେ ବି କରିପାରିବିନି। ଭାବନ୍ତୁ, ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେଇଗଲା।
ଯଶସ୍ୱୀ ଭବ। ଆଉ ଅତି ଶୀଘ୍ର ଗୋକୁଳକୁ ଯାଇ ସେ ବାଳକକୁ ସମାପ୍ତ କରିଦିଅ।
ଯଶୋଦା, ଏ ବିଚିତ୍ର ଦେଖାଯାଉଥିବା ବାଳକ କିଏ?
ତୁମେ କିଏ ବାଳକ?
ପ୍ରଣାମ ମାତା, ମୁଁ ବାନର ପୁତ୍ର ମହାଦୂତ। ମୁଁ ଗୃହକୁ ଫେରିବା ସମୟରେ ମାର୍ଗଠାରୁ ଦୂରେଇ ଯାଇଛି। କେହି ଜଣେ ମତେ ଏଠାରେ ଛାଡ଼ିକି ଗଲେ। ସେ କହିଲେ ଯେ ମତେ ଆଶ୍ରୟ ଅବଶ୍ୟ ମିଳିବ। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ଏଠାରେ କିଛି ସମୟ ପାଇଁ ରହିପାରିବି।
ଦିଦି, ଏ ବାନର ପୁତ୍ର ତ ସମ୍ପୂର୍ଣ୍ଣ ମନୁଷ୍ୟଙ୍କ ପରି। ହଁ ଯଶୋଦା, ଏ ବାଳକ ତ ବହୁତ ଶାନ୍ତଶିଷ୍ଟ, ଆଉ ୟାକୁ ଗୃହରେ ରଖିବାରେ କଣ ହାନି ହେଇପାରେ?
ଗୋକୁଳର ନନ୍ଦରାଜଙ୍କ ଗୃହରେ ତୁମର ହୃଦୟପୂର୍ବକ ସ୍ୱାଗତ ମହାଦୂତ। ତୁମେ ଯେତେ ଦିନ ଚାହିଁବ ସେତେ ଦିନ ରହିପାରିବ। ଭଲ ହେଲା ଯେ ତମେ ଦି ଜଣ ବି ଆସିଗଲ। ୟାଙ୍କୁ ଦେଖ, ଇଏ ମହାଦୂତ, ଇଏ ଆମର ଅତିଥି। ଆଜିଠାରୁ ଇଏ ଆମ ସାଥିରେ ରହିବେ। ପୁତ୍ର, ତୁମକୁ ଭୋକ ଲାଗିବଣି, କିଛି ଖାଇବ?
ହଁ ମାତା, ମୁଁ ବହୁତ ସମୟ ହେଲା କିଛି ଖାଇନାହିଁ। ଆପଣଙ୍କର ବହୁତ କୃପା ହବ।
କାହ୍ନା, ବଳରାମ, ତମେ ଏ ଛୋଟ ଅତିଥିଙ୍କ ସହିତ ରୁହ। ତା ଭିତରେ ଆମେ ଦୁହେଁ ଏ ଛୋଟ ଅତିଥିଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛୁ।
ଠିକ ଅଛି ମାତା।
ଚାଲ ଦିଦି।
ଗୋକୁଳରେ ଆପଣଙ୍କୁ ସ୍ୱାଗତ ହନୁମାନ। ଆପଣ ଆସିବାରୁ ଆମ ଗୋକୁଳ ଧନ୍ୟ ହେଇଗଲା।
ज्ञान गुण सागर जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूंज जनेऊ साजे। जय जय हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा।